ଯୁକ୍ତ ଦୁଇ ସାଇନ୍ସ ଓ କମର୍ସର ରେଜଲ୍ଟ ପ୍ରକାଶ ପାଇସାରିଲା। ତେବେ ବାକି ରହିଲା ଯୁକ୍ତ ଦୁଇ ଆର୍ଟ୍ସର ରେଜଲ୍ଟ କେବେ ପ୍ରକାଶ ପାଇବ? ତ ଆପଣମାନେ ତ ସମସ୍ତେ ଜାଣିଥିବେ, ଗତ ବର୍ଷ ତୁଳନା ଅନୁସାରେ ଏ ବର୍ଷ ସାଇନ୍ସ ଆଉ କମର୍ସର ରେଜଲ୍ଟର ପାସ୍ ହାର କମିଛି। ତ ଏବେ ଷ୍ଟୁଡେଣ୍ଟସ୍ ମାନଙ୍କର ଡାଉଟ୍ ହେଉଛି କି ଆମର ଆର୍ଟ୍ସର ରେଜଲ୍ଟ କେବେ ପ୍ରକାଶ ପାଇବ, ସାଇନ୍ସ ଆଉ କମର୍ସର ପାସ୍ ହାର ଭଳି ଆମର ତାଠାରୁ ଅଧିକ ପାସ୍ ହାର ରହିବ ନା ନାହିଁ, ଗତ ବର୍ଷ ତୁଳନାରେ ଏ ବର୍ଷର ରେଜଲ୍ଟ ଭଲ ହେବ ନା ନାହିଁ। ତେବେ ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି ଜାଣିବା। ତାର ପୂର୍ବରୁ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟାକୁ ନିହାତି ଭାବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ। ତେବେ ଜୁନ୍ 8 ସୁଦ୍ଧା ପ୍ରକାଶ ପାଇପାରେ ଯୁକ୍ତ ଦୁଇ କଳା ରେଜଲ୍ଟ। ବଦଳିବ ଯୁକ୍ତ ଦୁଇର ଢାଞ୍ଚା, ଏ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏକାଡେମିକ୍ କାଉନସିଲ୍ ପ୍ରକ୍ରିୟା ଆରମ୍ଭ କରିଛି। ସୋ ଆପଣମାନେ ତ ସମସ୍ତେ ଜାଣିଥିବେ, ଯାହାକି ସାଇନ୍ସରେ 84.9% ପାସ୍ ହାର ରହିଛି, ସେପଟେ ବାଣିଜ୍ୟରେ 81% ପାସ୍ ହାର ରହିଛି। ସୋ ଆମେ ଯଦି ଏ ବର୍ଷର ପାସ୍ ହାର କଥା କହିବା, ତ ଗତ ବର୍ଷ ତୁଳନା ଅନୁସାରେ ତାଙ୍କର 50% MCQ pattern ରହିଥିଲା, ତ ଏ ବର୍ଷର 50% MCQ pattern ନାହିଁ। ସୋ ଯାହାଦ୍ୱାରା କି ସାଇନ୍ସ ଆଉ କମର୍ସ ଷ୍ଟୁଡେଣ୍ଟସ୍ ମାନେ ତ ଭଲ ରେଜଲ୍ଟ ଆଣିପାରୁନାହାନ୍ତି। ତେବେ ଆର୍ଟ୍ସ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଯାହା ବି ଅପଡେଟ୍ ଆସୁଛି, ସେମାନଙ୍କର ପାସ୍ ହାର 79ରୁ 83 ଭିତରେ ରହିବ। ଆଶା କରାଯାଉଛି କି ସାଇନ୍ସ ଆଉ କମର୍ସର ରେଜଲ୍ଟ ଭଳି ସେମାନଙ୍କର ରେଜଲ୍ଟ ଟିକେ ଭଲ ହେବ ବୋଲି।